ପିଲାମାନେ, ଆମେ ଆଜି ଚତୁର୍ଥ ଶ୍ରେଣୀର ଗୋଟିଏ ସମବାହୁ ତ୍ରିଭୁଜ ମଧ୍ୟରେ ତିନୋଟି ଲଙ୍କା ଅଙ୍କନ କରିବା। ତେଣୁ ପ୍ରଥମେ ସମବାହୁ ତ୍ରିଭୁଜ ଅଙ୍କନ କରିବା, ତାପରେ ତା ମଧ୍ୟରେ ତିନୋଟି ଲଙ୍କା ଅଙ୍କନ କରିବା। ତମେ ସମବାହୁ ତ୍ରିଭୁଜ କହିଲେ କ'ଣ ବୁଝ? ସମବାହୁ ଅର୍ଥାତ୍ ସେଇ ତ୍ରିଭୁଜର ସମସ୍ତ ବାହୁ, ଅର୍ଥାତ୍ ତ୍ରିଭୁଜର ତିନୋଟି ବାହୁ, ସେମାନଙ୍କର ଦୈର୍ଘ୍ୟର ପରିମାଣ ସମାନ ହେଲା। ଆଉ ଗୋଟେ ସମବାହୁ ତ୍ରିଭୁଜର ବିଶେଷତା ହେଲା, ଗୋଟିଏ ତ୍ରିଭୁଜର ତିନୋଟି ଯାକ କୋଣ ମଧ୍ୟ ସମାନ। ଇଏ ମଧ୍ୟ ସମବାହୁ ତ୍ରିଭୁଜ। ତେଣୁ ଆମେ ସେମିତି କୋଣ ସମାନ କରିବା ବର୍ତ୍ତମାନ ଦରକାର ନାହିଁ। ଆମେ ବାହୁ ସମାନ କଲେ ଅଟୋମେଟିକ୍ ତା'ର କୋଣ ସମାନ ହେଇଯିବ। ଯେତେବେଳେ ବଡ଼ କ୍ଲାସ୍ରେ ତୁମେ ଦେଖିବ ପରୀକ୍ଷା କରିକି, ବାହୁ ଯଦି ସମାନ ରହିଲା କୋଣ ମଧ୍ୟ ସମାନ ହେବ, ସେ ବିଷୟରେ ସେତେବେଳେ ପଢ଼ିବ। ଏବେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଯେକୌଣସି ଗୋଟେ ବାହୁ ତୁମେ ନେଇପାରିବ। ଆଉ ପ୍ରଥମେ ବର୍ତ୍ତମାନ ମୁଁ ନେଉଛି, ମନେକର 12 ସେଣ୍ଟିମିଟର ନେଲି, 0ରୁ 12 ହେଲା। ତାପରେ ମୁଁ କ'ଣ କରିବି, ସେଇ ସମାନ ବାହୁର ଚାପ ନେବି। 12 ସେଣ୍ଟିମିଟର ଚାପ ମଧ୍ୟ ନେଲି, ଏପଟରେ ଚାପ କିଛି କାଟିଲି। ତାପରେ ଏପଟ ବିନ୍ଦୁରେ ରଖିକି ଯେଉଁ ଆମର ଛେଦ ବିନ୍ଦୁଟି ହେଲା, ଚାପ ଦୁଇଟି ଯେତେବେଳେ ଛେଦ କଲା, ତାକୁ ମୁଁ ଜଏଣ୍ଟ କରିବି ଏ ବାହୁ ସହିତ, ଏ ବାହୁର ଦୁଇ ମୁଣ୍ଡକୁ। ତାପରେ ଦେଖ, ବର୍ତ୍ତମାନ ତ୍ରିଭୁଜଟି ଆମର ଅଙ୍କନ ହେଇଗଲା। ଠିକ୍ ଅଛି। ଆଉ ଅବଶିଷ୍ଟ ଯେଉଁଗୁଡ଼ାକ ଆମର ଦରକାର ନାହିଁ ତାକୁ ଲିଭେଇଦେବା, ଚାପର ଯେଉଁ ଚିହ୍ନଟା। ହେଲା। ତାପରେ କେବଳ ଏତିକି ହେବନି, ଆମର ତ୍ରିଭୁଜ ଭିତରେ ତିନୋଟି ଲଙ୍କା କରିବାକୁ ହେଲେ ମଧ୍ୟମା ମଧ୍ୟ ଅଙ୍କନ କରିବାକୁ ପଡ଼ିବ। ମଧ୍ୟମା କ'ଣ? ମଧ୍ୟମା ହେଉଛି ତ୍ରିଭୁଜର ଏଇଟା ହେଉଛି ଶୀର୍ଷବିନ୍ଦୁ। କ'ଣ ଏଇଟା ଶୀର୍ଷବିନ୍ଦୁ? ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁକୁ, ଏ ବିପରୀତ ବାହୁ କିଏ ସେ? ଏଇ ଶୀର୍ଷବିନ୍ଦୁର ବିପରୀତ ବାହୁ ହେଉଛି ଏଇଟା। ତାର ମଧ୍ୟବିନ୍ଦୁ କିଏ ସେ? 12 ସେଣ୍ଟିମିଟର ମଧ୍ୟବିନ୍ଦୁ ହେଉଛି 6। 6 ଯେଉଁଠି ଚିହ୍ନ ଅଛି ମୁଁ ସେଇଠୁ କ'ଣ କରିବି, ତାର ମଧ୍ୟବିନ୍ଦୁ ବାହାରିଲା, ମଧ୍ୟବିନ୍ଦୁ ସହିତ ସେ ଶୀର୍ଷକୁ ଯୋଡ଼ିବି। ଇଏ ହେଉଛି ମଧ୍ୟମା। ତେଣୁ ଆମେ ମଧ୍ୟମା ଅଙ୍କନ କରିବା। କଲି ଗୋଟେ ମଧ୍ୟମା ଅଙ୍କନ। ସେମିତି ଏ ବାହୁର ମଧ୍ୟ 6 ସେଣ୍ଟିମିଟର ମଧ୍ୟମା ଅଙ୍କନ କରିବା, ତାର ବିପରୀତ ଶୀର୍ଷବିନ୍ଦୁ ସହିତ ଯୋଡ଼ିବା। ହେଲା। ମୁଁ ଆଉ ପୁରା ଅଙ୍କନ କଲେ ମଧ୍ୟମାଟା, ଖାଲି ମଧ୍ୟମା ଯେଉଁଠି ପରସ୍ପର ଛେଦ କରିବେ ସେତିକି ଆମର ଦରକାର। ମଧ୍ୟମା ଆଉ ଜାଣିଥାଅ, ଗୋଟିଏ ତ୍ରିଭୁଜର ମଧ୍ୟମା ଗୁଡ଼ିକ ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ତମେ ବଡ଼ କ୍ଲାସ୍ରେ ପଢ଼ିବ। ଏ ଛେଦ କଲେ ବର୍ତ୍ତମାନ ଏଇ ଯେଉଁ ମଧ୍ୟମା ଉପରେ ହିଁ ଆମର କ'ଣ ହେବ, ଲଙ୍କା ଗୁଡ଼ିକ ଅଙ୍କନ କରାହେବ। ଏବେ ଲଙ୍କା ଯେଉଁ ଅଙ୍କନ କରିବା ତାର କେଡ଼ି କେଡ଼ି ଡେମ୍ଫ ରହିବ, ସେ ଡେମ୍ଫ ପାଇଁ ମଧ୍ୟ ମୁଁ ସମାନ ଚିହ୍ନ ଦେଇଦେଲି ତିନି ପଟେ। ଡେମ୍ଫର ଆକାର କେମିତି ରହିବ ବର୍ତ୍ତମାନ ଏଇ ପଟରୁ ଆରମ୍ଭ କରିବା। ଡେମ୍ଫ ତମେ ଜାଣିଥିବ, ଲଙ୍କାର ଡେମ୍ଫ ସରୁ। ତାପରେ ଏମ୍ ଭଳିଆ କରିଦେଲେ ହେଇଯିବ। ଯଦି ଗୋଟେ ଏମ୍ ଟାଇପ୍ର କରିବ ତାପରେ ଡେମ୍ଫଟା ସବୁ ସୁନ୍ଦର ଭାବରେ ହେଇଯିବ। ହେଲା, ବର୍ତ୍ତମାନ ହେଇଗଲା ଆମର ଡେମ୍ଫ। ଡେମ୍ଫଟାକୁ ଟିକେ ରଙ୍ଗୀନ କରିଦେଲେ ତା ଭିତରେ ଥିବା ଯେଉଁ ମଧ୍ୟମର ଚିହ୍ନଟି କ'ଣ ହେଇଯିବ, ଛପିଯିବ।
ବର୍ତ୍ତମାନ ଡେମ୍ଫଟାକୁ ମୁଁ ରଙ୍ଗୀନ କରିଦେଲି, ଡାର୍କେନ୍ କରିଦେଲି। ତାପରେ ସେମିତି ଏପଟେ ସେମିତି କରିବା। ଏମ୍ ଭଳିଆ କହିଛି, ଏମ୍ ଦେଖୁଛ, ଏମ୍ ଟାଇପ୍ର କଲେ ହେବ। ପୁରା କଣୁଆ ଏମ୍ କଲେ ହେବନି, ବୁଝିପାରୁଛ କେମିତି? ମୁଁ ଯେମିତି କରିଛି ସେମିତି କରିବ। ହେଲା, ଏବେ ସେମିତି ଏପଟରେ ମଧ୍ୟ ଏମ୍ ଟାଇପ୍ର କରିବି, ଏମ୍। ହେଲା, ବର୍ତ୍ତମାନ ମଧ୍ୟମାର ଯେଉଁ ଆଉ ଅବଶିଷ୍ଟ ଅଂଶ ଅଛି ତାକୁ ଲିଭେଇଦେବା। ଆମର ବର୍ତ୍ତମାନ ତ୍ରିଭୁଜ ମଧ୍ୟରେ ତିନୋଟି ଲଙ୍କାର ଚିତ୍ର ହେଇଗଲା। ତମେ ଚ୍ୟାନେଲକୁ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ। ହେଲା, ଚତୁର୍ଥ ଶ୍ରେଣୀ ପାଠ କିଛି ପିଲାଙ୍କ ପାଇଁ।